ବଡ଼ ପାଟିରେ ଦିଦି ଟିକେ।
ଆଜି ହେଉଛି ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ଥାନୀୟ ଅଞ୍ଚଳରେ ମିଳୁଥିବା ଖାଦ୍ୟ ପଦାର୍ଥ, ପନିପରିବା।
ଏଇ।
ଆମେ ବାହାର ଖାଦ୍ୟକୁ ଗୁରୁତ୍ୱ ଦେବାନି। ଆମ ବାଡ଼ିରେ ଯାହା ପନିପରିବା ହେଉଛି, ତାକୁ କେମିତି ଆମେ ଉପଯୋଗ କରିବା, ବିଭିନ୍ନ ପ୍ରକାର ଜିନିଷ ବନେଇ ରନ୍ଧା ଖାଦ୍ୟ ପିଲାମାନଙ୍କୁ ଦେବା। ମ୍ୟାଡ଼ାମ ତ ସବୁ କହିଲେ। ଆମେ ପ୍ରଥମେ କ'ଣ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା। ପ୍ରଥମେ ଜନ୍ମରୁ ଆମେ ମା କ୍ଷୀର ଦେବା। କଷ କ୍ଷୀରଟାକୁ ଆମେ ଫୋପାଡ଼ିବା ନାହିଁ। କଷ କ୍ଷୀରରେ ବହୁତ କ'ଣ ଅଛି? କୋଲେଷ୍ଟ୍ରଲ ଅଛି, ଯୋଉଟାକି ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସାହାଯ୍ୟ କରେ। ହେଲା, ଆମେ କ'ଣ ଆଗ ପୂର୍ବ କାଳରେ କ'ଣ ହଳଦିଆ କଷ କ୍ଷୀରଟାକୁ ସବୁ ବାହାର କରି ଫୋପାଡ଼ି ଦଉଥିଲେ, କିନ୍ତୁ କଷ କ୍ଷୀରଟା ଜନ୍ମ ହଉ ହଉ ନିହାତି ଛୁଆକୁ ଦେବା କଥା, ଯେହେତୁ ତାର ଇମ୍ୟୁନିଟି ପାୱାରଟା ସେଥିରେ ଅଛି। ତାପରେ ହଉଛି 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବ। ଅଲଗା କିଛି ବାହାରେ ପାଣି ଟିକେ ନାହିଁ କି ମହୁ ପାଣି ନାହିଁ, ଚିନି ପାଣି ନାହିଁ, କିଛି ନାହିଁ, କେବଳ ମା କ୍ଷୀର ଖାଇବ 6 ମାସ ପର୍ଯ୍ୟନ୍ତ। 6 ମାସ ପରେ ଆମର ଘରୋଇ ଖାଦ୍ୟ ଖାଇପାରିବ, ଯେମିତି ଅଙ୍ଗନବାଡ଼ିରେ ଛତୁଆ ନେଇଛନ୍ତି, ଛତୁଆ କରିପାରିବେ, ସୁଜି କ୍ଷୀରି କରିପାରିବେ। ତାପରେ ଆସ୍ତେ ଆସ୍ତେ ପନିପରିବା ଯାହା ଘରେ ମିଳୁଛି, ପନିପରିବାକୁ ସିଝେଇକି ଡାଲି, ଡାଲି ପାଣି, ଡାଲି ଏମିତି ତାକୁ ଆସ୍ତେ ଆସ୍ତେ ଖାଇବାକୁ ଦେବା ହେଲେ ତାର ଗ୍ରୋଥ ହବ। ଆଉ ବାହାର ଖାଦ୍ୟ ଦେଲା ମାନେ ଛୁଆ ସହଜରେ ହଜମ କରିପାରିବନି, ତାର ବିଭିନ୍ନ ପ୍ରକାର ଯୋଉ ସଂକ୍ରମଣ ହବ, ଇନଫେକ୍ସନ ହବ, ଯାହାଦ୍ୱାରା କି ସେ ଝାଡ଼ା ହବ, ବାନ୍ତି ହବ ଏବଂ ବିଭିନ୍ନ ପ୍ରକାର ସଂକ୍ରମଣର ଶିକାର ହବ, ଯାହାଦ୍ୱାରା କି ଖାଲି ଆମେ ତାକୁ କ'ଣ ମେଡିକାଲକୁ ନବା, ଯାହାଦ୍ୱାରା ଆମର ଖର୍ଚ୍ଚାନ୍ତ ହବ, ଛୁଆର ହେଲ୍ଥ ସୁଧୁରିବନି। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପନିପରିବା ଛୁଆକୁ ଦେବା। ତାପରେ ବୟସ ଅନୁସାରେ ତାକୁ ଦେବା, ଧୀରେ ଧୀରେ ଦେବାନି, ତାର ପରିମାଣ ବଢ଼େଇ ବଢ଼େଇ ଚାଲିବା। ଛୁଆ ଆଗ ତାକୁ ଅଳ୍ପ ଦେବା। ଅଳ୍ପ ଦେଲା ପରେ କଣ ସେ ଖାଇବନି, ନ ଖାଉ, ଥରେ ଦେବା, ଚାମଚ ଦେବା, ତାପରେ 2 ଚାମଚ ଦେବା, ତାପରେ ସେ ଧୀରେ ଧୀରେ ଅଧ ଗିନା, ଗିନେ ଏମିତି ସେ ଖାଇବ। ସମସ୍ତଙ୍କ ସହିତ ମିଶେଇକି ଖାଇବାକୁ ଦେଲେ ଆମେ ଜାଣିପାରିବା କଣ ନାହିଁ।
ଗ୍ଲାସଟା ଅଛି ଏଠି। 8 10ଟା ହେଲାଣି, 8 10ଟା ମୁଁ
ଖାଇବା, ତାହେଲେ ଆମେ ଜାଣିବା ଯେ ଛୁଆ ଆମର ଅଧ ଗିନା ଖାଇଲା, ଆଜି ଚାମଚ ଖାଇଲା, ଆଜି ଗିନାଟେ ଖାଇଲା। ତାହେଲେ ଆମେ ଜାଣିପାରିବା ଯେ ଆମ ଛୁଆ ଠିକରେ ଖାଉଛି, ତାର ସ୍ୱାସ୍ଥ୍ୟ ହଉଛି କି ନ ହଉଛି। ତାପରେ ବୟସ ଅନୁସାରେ ଆମର ଗୋଟେ ଓଜନ ବି ଅଛି। ତାକୁ ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତ୍ୟେକ ମାସରେ ଆସିକି ଅଙ୍ଗନବାଡ଼ି କେନ୍ଦ୍ରରେ ଓଜନ କରିବା ହେଲେ ଆମେ ଜାଣିପାରିବା ଯେ ଆମ ଛୁଆ ବୟସ ଅନୁସାରେ ତାର ଓଜନ ବୃଦ୍ଧି ହେଉଛି କି ନାହିଁ। ଆଉ ତାପରେ ଆଉ ଗୋଟେ କଥା ହେଉଛି ଯେ ବୟସ ଅନୁସାରେ ଟୀକାକରଣ ବି ଦେବା। ଟୀକାଟା ବି ନିହାତି ଜରୁରୀ, ଯେହେତୁ ଆମର ସେଟା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି। ତେଣୁକରି ବୟସ ଅନୁସାରେ ଟୀକା ମଧ୍ୟ ନିହାତି ଆମେ ଦେବା। ଆଉ ବିଭିନ୍ନ ପ୍ରକାର ପନିପରିବା ଏଠି ରଖାହେଇଛି, ଯାହାକି ଏଥିରେ ଆଇରନ୍, କ୍ୟାଲସିୟମ ସବୁ ଭରପୁର ମାତ୍ରାରେ ରହିଛି। ଆଉ ପାଚିଲା ଜିନିଷ, ପାଚିଲା କଦଳୀ ଆମେ ଆଇରନ୍ ପାଇବା, କ୍ୟାଲସିୟମ ପାଇବା। ଆଉ ବିଭିନ୍ନ ସବୁଜ ପନିପରିବା ବି ଆଇରନ୍ ଭର୍ତ୍ତି ହେଇକି ଅଛି। ଗର୍ଭବତୀ ମା ମାନେ ବି ଶାଗ ଖାଇବେ, ଯାହାର ଯଦ୍ୱାରା କି ରକ୍ତହୀନତା ହେଇପାରିବେନି। ଆମର ଅଛି ଏଠି ଭୃସଙ୍ଗା ପତ୍ର, ସଜନା ଶାଗ, କୋଶଳା ଶାଗ, ଯେଉଁଥିରେ କି ଆଇରନ୍, କ୍ୟାଲସିୟମର ମାତ୍ରା ଅଧିକ ଅଛି। ସେ ତା ଦ୍ୱାରା ଖାଇବା ଦ୍ୱାରା ଆମର କ'ଣ ରକ୍ତହୀନତା ଶିକାର ହେବା ନାହିଁ। ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଅଛି, ଛୁଆକୁ ଦେବା ସହିତ ମା ମାନେ ବି ଖାଇଲେ ଆମ ମା ଯେତିକି ସୁସ୍ଥ ରହିବ, ସେ ଗୋଟେ ସୁସ୍ଥ ହେଲ୍ଦି ବେବି ବି ଜନ୍ମ କରିବ, ଯାହାଦ୍ୱାରା କି ଆମେ ଇନଫାଣ୍ଟ ମର୍ଟାଲିଟି, ମାଟର୍ନାଲ ମର୍ଟାଲିଟି, ମାନେ ମାତୃ ମୃତ୍ୟୁ ହାର ଆଉ ଶିଶୁ ମୃତ୍ୟୁ ହାରକୁ କମେଇ ପାରିବା, ଯେଉଁଟାକି ଆମର ICDS ହଉ ଆଉ ହେଲ୍ଥ ଡିପାର୍ଟମେଣ୍ଟର ଗୋଟିଏ ଲକ୍ଷ୍ୟ। ମୁଁ ଏତିକି କହି।